ଋତୁ ଅନୁସାରେ ଫଳ କିମ୍ବା ପନିପରିବା ଆମ ଦେହ ପାଇଁ ନିହାତି ଭାବରେ ଲାଭଦାୟକ। ତ ଯେଉଁ ସମୟରେ ଯେଉଁ ଫଳ ବା ପନିପରିବା ମିଳୁଛି, ଆପଣମାନେ ନିହାତି ଭାବରେ ଖାଇବେ। ତ ବର୍ତ୍ତମାନ ଆମର ପଣସ ସିଜିନ୍ ଚାଲିଛି। ତ ପଣସ କଠା, ମାନେ ଯେଉଁଟା ଛୋଟ ପଣସ, ସେଇ ପଣସରେ ଆଜି ଆମେ ବନେଇବା ପଣସ ପକଡ଼ା। ପଣସ ପକଡ଼ା ପାଇଁ ପ୍ରଥମେ ଆମେ ପଣସକୁ କାଟିକିରି ତାକୁ ଛୋଟ ଛୋଟ ପିସ୍ କରିନେବା। ତାପରେ ସେଥିରେ ଲୁଣ ହଳଦୀ ଦେଇକିରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ପଣସ ସିଝିଗଲା ପରେ ଥଣ୍ଡା କରିନେବା। ସେଥିରେ ଆମେ କ'ଣ କରିବା ନା ଟିକେ ଛୋଟ ଛୋଟ କରିକି ପିଆଜ କାଟି ନେଇଯିବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଛେଚିକିରି ଛୋଟ ଛୋଟ କରି ତାକୁ ସେଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେବା। କାଶ୍ମୀର ଲଙ୍କା ପାଉଡ଼ର ଟିକେ ଦେବେ କଲର୍ ପାଇଁ। ତାପରେ କର୍ଣ୍ଣଫ୍ଲୋର୍ 4 ଚାମଚ ନେବେ, ମଇଦା 2 ଚାମଚ, ବେସନ 2 ଚାମଚ। ସବୁ ଜିନିଷକୁ ଟିକିଏ ପାଣି ଦେଇକିରି, ହାଲକା ହାଲକା ପାଣି ଦେଇକିରି ତାକୁ ଆମେ ଗୋଳେଇ ନେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲ ଆଗରେ ଗରମ ହେଇଗଲା ପରେ ପଣସ ପକୋଡ଼ା ଗୁଡ଼ାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଲାଷ୍ଟରେ ଟିକେ ଚାଟ୍ ମସଲା ଆଉ ଟିକେ ଆମର ବ୍ଲାକ୍ ସଲ୍ଟ ଦେବା। ଏବେ ରେଡ଼ି ହେଇଗଲା ପଣସ।